ଧନର ଅଭାବ ରହୁଛି କି? ତେବେ ଆପଣାନ୍ତୁ ଏହି ଟିପ୍ସ। ଭୋଜନର ନିୟମ ସହ ରହିଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ସମ୍ପର୍କ। ଏ ନିୟମର ପାଳନ ନ କଲେ ହେବେ କାଙ୍ଗାଳ। ଧନର ଅଭାବ ହେଉଥିଲେ ଉତ୍ତର ଦିଗକୁ ଚାହିଁ କରନ୍ତୁ ଭୋଜନ। ଭୋଜନକୁ ଭଗବାନଙ୍କ ଏକ ଆଶୀର୍ବାଦ ବୋଲି କୁହାଯାଏ। ତେଣୁ ଅନ୍ନର ଅନାଦର ଆଦୌ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଭୋଜନ ପ୍ରସ୍ତୁତି କରିବା ଠାରୁ ନେଇ ଭୋଜନ ଗ୍ରହଣ କରିବାର ମଧ୍ୟ କିଛି ବିଶେଷ ନିୟମ ରହିଛି। ଏହି ଉପାୟ ଆପଣାଇଲେ ସର୍ବଦା ମା ଲକ୍ଷ୍ମୀଙ୍କ କୃପା ମିଳିବା ସହ କେବେ ଅନ୍ନର ଅଭାବ ରହିବ ନାହିଁ। ଧନ ଧାନ୍ୟରେ ପୂରି ଉଠିବ ଘର ଓ ସୁଖ ସମୃଦ୍ଧିରେ ଭରିଯିବ ପରିବାର। ଆସନ୍ତୁ ଜାଣିବା ସେସବୁ ନିୟମ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରୋଷେଇ ଘରକୁ ସର୍ବଦା ସ୍ୱଚ୍ଛ ରଖନ୍ତୁ। ସ୍ନାନ ନ କରି ରୋଷେଇ ଘରେ ପ୍ରବେଶ କରନ୍ତୁ ନାହିଁ କିମ୍ବା ରାତିରେ ପିନ୍ଧିଥିବା ବସ୍ତ୍ର ବଦଳାଇ ସକାଳେ ରୋଷେଇ ଘରେ ପ୍ରବେଶ କରାନ୍ତୁ। ଭୋଜନ ପ୍ରସ୍ତୁତ ସମୟରେ ସର୍ବଦା ଖୁସି ମନରେ ପ୍ରସ୍ତୁତ କରନ୍ତୁ। ଭୋଜନ ପ୍ରସ୍ତୁତି ସମୟରେ ଯେପରି ଆପଣ ପଛରେ ଦରଜା ନଥିବ, ସେଥିପ୍ରତି ଧ୍ୟାନ ଦେବେ। ରୋଷେଇ ଘରେ ଯେପରି ପ୍ରଚୁର ସୂର୍ଯ୍ୟାଲୋକ ପଡ଼ୁଥିବା ଆବଶ୍ୟକ। ଭୋଜନ ପ୍ରସ୍ତୁତି ସମୟରେ ମୁହଁ ସର୍ବଦା ପୂର୍ବ ଦିଗକୁ ରଖି ପ୍ରସ୍ତୁତ କରନ୍ତୁ। ପଶ୍ଚିମ ଦିଗକୁ ଚାହିଁ ଭୋଜନ ପ୍ରସ୍ତୁତ କଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ଘରେ ଧନର ଅଭାବ ହେଉଥିଲେ ଉତ୍ତର ଦିଗକୁ ଚାହିଁ ଭୋଜନ କରନ୍ତୁ। ଘରର ମୁଖ୍ୟଙ୍କୁ ସର୍ବଦା ଉତ୍ତର ଦିଗକୁ ଚାହିଁ ଭୋଜନ କରିବା ଉଚିତ। ଭୋଜନ କରିବା ପୂର୍ବରୁ ନିଜ ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ। ଗାଈକୁ ପ୍ରତିଦିନ ଏକ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ଟଙ୍କା ପଇସାର ଅଭାବ ହୋଇନଥାଏ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ଅଇଁଠା ବାସନକୁ ଅଧିକ ସମୟ ଯାଏଁ ପକାଇ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଅଲକ୍ଷ୍ମୀର ଗୃହ ପ୍ରବେଶ ହୋଇଥାଏ। ଅନ୍ନଦାତ୍ରୀ ଲକ୍ଷ୍ମୀ ଗୃହ ଛାଡ଼ି ଚାଲିଯାଆନ୍ତି। ଘରେ ଖାଦ୍ୟ ଖାଇବା ଟେବୁଲ ଥିଲେ ଏହା ଉପରେ କିଛି ଖାଦ୍ୟ ଜିନିଷ ନିଶ୍ଚୟ ରଖନ୍ତୁ। କେବେ ବି ଖାଲି ରଖନ୍ତୁ ନାହିଁ। ଭୋଜନ ସମୟରେ ଟିଭି ଓ ମୋବାଇଲ ଆଦୌ ବ୍ୟବହାର କରନ୍ତୁ ନାହିଁ। ଭୋଜନ ପରେ ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଜଣାନ୍ତୁ। ଏହିଭଳି ଆଧ୍ୟାତ୍ମିକ କଥା ଓ ଜ୍ୟୋତିଷ ଶାସ୍ତ୍ର ତଥା ବାସ୍ତୁଶାସ୍ତ୍ର ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ, ସ୍ୱାସ୍ଥ୍ୟ ମନ୍ତ୍ର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।